ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
କ'ଣ ଏଟା?
ଜୁମ୍ବା।
ଦିନେ ଅଧିଆ।
ନା, କରୁଛି ସବୁବେଳେ।
ହଁ, ସବୁବେଳେ ନା କୋଉଠି? ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି ତମ କରିବାର। ହଁ। ଦିନେ ଅଧିଆ ଡେଇଁଲେ ଝଡ଼ିକି ପତଳା ହେଇଯିବ, କଣ୍ଟା ହେଇଯିବ ପୁରା, ନାଇଁ?
ହେଇଗଲା 2 ମିନିଟ୍।
ଥାଉ, ବହୁତ ହେଇଗଲା, ଥାଉ।
ପ୍ଲିଜ୍ ଜୁମ୍ବା, ଜୁମ୍ବା।
ହ୍ୟାଲୋ ଏ ସାଙ୍ଗମାନେ, welcome back to Nokal Toka YouTube channel. ତ ଆଜି ହେଇଗଲା ଶୁକ୍ରବାର ଆଉ ଟାଇମ୍ ହେଲାଣି ଅବିକା 8:40। ତ ମୁଁ ବିନୟ, 8:45 ହେଇଗଲା, ହଁ। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and fresh vlog. ତ ଆଜି ଏତେ ଜଲ୍ଦି ଷ୍ଟାର୍ଟ କଲି ବ୍ଲଗ୍ କାହିଁକି ନା ତ ଆଜି ଟିକେ ମମିଙ୍କର ମୋର ପ୍ଲାନିଂ ଥିଲା ନରାଜ ଆଡ଼େ ଯିବା, ଯାଇକି ସେଠୁ ମାଛ ଧରିକି ଆସିବା। କାରଣ ଅବିକା ଯେଉଁ ପାଣି କମିଯାଇଛି, ଗୋଟେ ମାଛ ଭଲ ପଡ଼ୁଥିବ। ତ ମୁଁ ସେ ଯେଉଁ ଲାଷ୍ଟ ଭିଡ଼ିଓ ଦେଖିଥିବେ, ମୁଁ ଯେଉଁ କରିଥିଲି, ମାଛ ଯେଉଁ ଧରୁଥିଲେ, ତା ଦେହରେ ବହୁତ, ସେଥିରେ ବହୁତ ଭଲ ମାଛ ପଡ଼ିଥିଲା। ତ ତାକୁ ଦେଖିକି ଟିକେ ଲୋଭ ହେଲା, କାହିଁକିନା ଯିବା, ତଟକା ତଟକା ମାଛ ନେଇକି ଆସିବା, ମାଛ ଆଣିକି ତାକୁ କରିକି ଖାଇବା। ତ ସେଇଟା ଦେଖିଦେଲା ପରେ ଭିଡ଼ିଓ ମମିଙ୍କର ଟିକେ ମନ ବି ଭାରି ଇଚ୍ଛା ହେଲା, କହିଲେ ନାଇଁ, ଯାଇକି ଚାଲ ନେଇକି ଆସିବା, ନରାଜରୁ ମାଛ ନେଇକି ଆସିବା। ତ ସେଥିପାଇଁ ମୁଁ କହିଲି ଥାଉ, ଶୁକ୍ରବାର ଆଡ଼କୁ ଯିବା ଆଉ କ'ଣ। ତ ସେଥିପାଇଁ ଅବିକା ଆଜି ଟିକେ ଜଲ୍ଦି ବାହାରି ହେଇଛି, ରେଡ଼ି ହେଇଛି। ଏବେ ଯିବା ମମିଙ୍କର ମୋର ଯାଇ ମାଛ ନେଇକି ଆସିବା।
ୟା ଉପରେ ଚଢ଼ିକି ଯିବି?
ହଁ, ଚଢ଼ିକି ସେ ଆଗକୁ ଯାଉନ। ତ ଏଇ ଯେଉଁ ବାସି ଫୁଲ ହରିକା ସବୁ ରଖା ହେଇଥିଲା, ମମି ମୋତେ ବହୁତ ଥର କହିଲେଣି ଗଲେ ନଈକୁ ପକେଇବୁ, ନଈକୁ ପକେଇବୁ। ତ ମୁଁ ତ ଆସିନାହିଁ, ପାଖାପାଖି 2 ସପ୍ତାହ ହେଇଯିବ ନରା। ତ ମୁଁ ଆସିପାରୁନି, ତ ଫୁଲ ପକେଇ ପାରୁନି ନଈରେ। ତ ମମି ନେଇକି ଆସିଥିଲେ ଆଜି, ମନେ ପକେଇ ବୁଦ୍ଧିମାନ କାମ କରି, ତ ନେଇଯା ନଈରେ ପକେଇଦେବା। ତ ପକେଇଦେଲ?
ମୁଣ୍ଡ ବୁଲେଇ ଦଉଛି ପାଣି ଦେଖିଲା ବେଳକୁ।
ପାଣି ଅଛି ବହୁତ ନା? ଚାଲ ଦେଖିବା ଆଗରେ କୋଉଠି ମାଛ ବାଲା ବସୁଛନ୍ତି। ସେ ଆଗରେ ବୋଧେ ବସୁଛନ୍ତି, ଦେଖାଯାଉଛି ଲୋକ। ଏପଟେ ଦେଖିକି ମନ ଶାନ୍ତି ହେଲାନି ପାଣି, ସେପଟକୁ ଦୌଡ଼ିକି ପଳେଇଲେ। କହିଲେ ସେପଟେ ପାଣି ଦେଖିକି ଆସିବି। କହୁଛନ୍ତି ମୁଣ୍ଡ ବୁଲଉଛି। ରୁହ। ମାଛ ଥିବ, ମାଛ ପଡ଼ିଛି।
ନାଇଁ, ଏମିତି ଏମିତି ପାଣି ଯୋଉ ଆସୁଛି।
ହଁ, ଚାଲ। ଟିକେ ସନ୍ଧାନ କରି କରି। କୋଉଟା?
ଖଣ୍ଡ କାଟିକି ଦବ ଏଇଠି। କାଟିଲ।
ଗୋଟେ ନେବେ?
ନା ମ। କିଲେ କିଲେ ଖଣ୍ଡେ କାଟି।
ଅଧା ନେଇଯିବେ ଆଉ।
ଅଧା ବେଶୀ ହେଇଯିବ।
ଏଇଟା ମଞ୍ଜି ହବ, ଏଇଟା ମଞ୍ଜି ହବ। ଗୋଟେ ମାଛ ସେ।
ନାଇଁ, ଏଇଥିରୁ କାଟିକି ଦବ।
ମଞ୍ଜି ହବ, ନେବେ ତ?
ମଞ୍ଜି ଗୁରା କଣ ହବ?
ନାଇଁ, କହିଲେ ଏଇଟା ନେଉନାହାନ୍ତି କିଲେ?
ନା।
ଏଇଟା ମଞ୍ଜି ହବ, ଦେବି?
ହଁ, କାଟୁନ।
ଆଗରୁ ଏଇଠି ନେବେ ତ? ମୁଣ୍ଡ କାଳେ ନେବେ?
ଏଇଟା କୋଉ ମାଛଟା?
ସିଏ।
ମୁସିଆରି।
କେମିତି କାଟେ? ପୋଛି ପୁରୀ କାଟନ୍ତି।
ଯାଅ, ଏତେ ସନ୍ଧାନ କରି କରି ମମିଙ୍କୁ ନଈ ମାଛ ମିଳିଗଲା।
ପୁରୀ କାଟି ମାଛ ଗୋଟି।
ସେ କାଟି ପାରୁନି।
ଗୋଟେ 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 ଗୋଟେ।
ହେଇନି।
ତ ଆମର ମାଛ ବି ଆସିଗଲା। ବାକି ଯିବା ଏବେ ସେପଟେ ଚା ପିଇବ?
ଚା ସେଠି ବରା ଖାଇବି।
ବରା ଖାଇବ?
ସେ ଛଣା।
ସେପଟୁ ଯିବା। ଆଁ?
ଛଣା ହଉଛି ବରା।
ଏ ବ୍ରିଜ୍ ସେପଟେ ଯୋଉ?
ନାଇଁ।
ଓହୋ। କ'ଣ ଖାଇବ ମି?
ବରା ପିଆଜି ଆଣ।
ବରା ପିଆଜି ଦିଅ।
ତରକାରୀ ଦିଅ ନା।
ତରକାରୀ ଦେବିନି?
ଚଟଣି ହରିକା କ'ଣ ଅଛି?
ରାଗ ଦେବି ମା?
ରାଗ ଚଟଣି ନେବ?
ଟିକେ ଟିକେ ସେତିକି ଥାଉ।
ସାଇଡ଼୍ରେ ଥାଉ। ମୋତେ ବରା ପିଆଜି ଆଳୁ ଚପ୍ ମିଶେଇକି ଦେଇଦିଅ। ଚଟଣି ଟିକେ ପକେଇଦିଅ। ଚଟଣି ଆଉ ଟିକେ ପକେଇଦିଅ। ହଁ।
ଟିକେ ଲୁଣ ଖାଇଦିଅ।
ଚା ଦୁଇଟା ଦିଅ। ଖରା କେତେ ଜୋର ହେଉଛି। ସେଇ ଯେଉଁ ମସଲାଟା ନାହିଁ। ଓହୋ, ଯେମିତି ଖରା ହେଇଥିଲା, ମୋ ମୁହଁର ଅବସ୍ଥା ପୁରା ବାର ବାଜିଗଲା। ମୁଁ ଗାଧେଇକି ଯାଇନଥିଲି, ସେଥିପାଇଁ ଆସିଲେ ମୁଁ କହିଲି ଖରା ତ ଆସିବି, ଆସିକି ତାପରେ ଗାଧେଇବି। ଆଉ ତ ମାଛ ନେଇକି ଆମେ ଆସି ଘରେ ପହଞ୍ଚିଗଲୁ। ଯେମିତି ମମିର ଦରକାର ଥିଲା ପୁରା ନଈ ମାଛ, ତ ବଢ଼ିଆ ମସ୍ତ ବଡ଼ ନଈ ମାଛ ମିଳିଲା। ବାକି ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତିଆ ଅଛି। ମାଛ ଆଣିବା ହେଲେ ସବୁବେଳେ ମମି ହିଁ ଯାଆନ୍ତି, ମମିର ଭାଇର ଯାଆନ୍ତି। ମମି କିନ୍ତୁ ନିହାତି ଯିବେ, କାରଣ ମମି ଗଲେ ହିଁ ସେ ନଈ ମାଛ ଦେଖିକି ଆଣିବେ। ଆନ୍ଧ୍ରା ଫାନ୍ଧ୍ରା ଟୋଟାଲି ଆମ ଘରେ ଆସେନି, ସେ ଖାଇବେନି, ଗନ୍ଧ ସେ ସମ୍ଭାଳି ପାରିବେନି। କେବଳ ନଈ ମାଛ ଆସିବ, ସେ ଖାଇବେ। ତ ଗାଧୁଆ ପାଧୁଆ କାମ ସରିଗଲା, ଟାଇମ୍ ବି ହେଇଗଲା ଏବେ 10ଟା 10। ଫଟାଫଟ ସେ ଯିବା, ଟିକେ ଖାଇଦେବା, ଖାଇଦେଇକି ତାପରେ ଅଫିସ୍ ବାହାରି ଯିବା। ତ ଗ୍ରୀନ୍ ମଟର କହୁଥିଲ ତରକାରୀ କରିବ କାଲି, କ'ଣ କହୁଥିଲ ମୋତେ?
ଗ୍ରୀନ୍ ମଟରଟା ହେଉଛି ସାଧାରେ ହବ, ଏଇଟା ହେଉଛି ମଟର ତରକାରୀ।
ମମି କ'ଣ କରୁଛନ୍ତି?
ଦେଖ ମୁଁ କ'ଣ କରୁଛି।
ଇଲୋ ଇଲୋ, ମାଛ!
ନରାଜରୁ ଆଣିଛି ମାଛ।
କାଇଁ, ଆମର ଏଇଠି ନଥିଲା କି? ନରାଜ ଯାଇଥିଲେ?
ଏଠି ସେଠି ସାଙ୍ଗେ ସାଙ୍ଗେ ଧରା ହେଉଛି, ମରା ହେଉଛି।
କେତେ ମଞ୍ଜି!
ଏ ହେଲା ମଞ୍ଜି।
ଏଇଟା ବହୁତ ବଡ଼ ମାଛ ବୋଧେ?
ବଡ଼ ମାନେ 6 କିଲୋ ଥିଲା ରୋହିଟା।
ହଉ, 6 କିଲୋ ଆଣିଲେନି?
6 କିଲୋ ଯାକ ତୁ ଖାଇବୁ?
ଇଏ କେତେ କି? କେତେ ଆଣିଛନ୍ତି?
ଏଟା କିଲେ 200 ଅଛି।
କେତେ ଟଙ୍କା ନେଲା?
ସେଠି କିଲୋ ହେଉଛି 300 ଟଙ୍କା।
ଆଉ ଏଠି?
ଏଠି 380 କଟା ମାଛ, ଗୋଟା ଆଣିଲେ 250।
ମା, ସେଠି ତ ଭଲ, ଏତେ ଶସ୍ତାରେ ମିଳୁଛି।
ହଁ।
ସେଠିକି ଯାଉନାହାନ୍ତି, ସବୁବେଳେ ନେଇକି ଆସିବେ।
ଗାଡ଼ି ତେଲ।
ଗାଡ଼ି ତେଲ ଖର୍ଚ୍ଚଟା ଯିବ।
ପିସ୍।
ହଉ, ଗାଡ଼ି ତେଲ କେତେ ଦେଖିଲେ, କେତେ ବଢ଼ିଆ ମାଛ।
ପିସ୍ ଦେଖିଲା କି? ଏ ମୁଣ୍ଡ।
ଏଥର ଯେତେବେଳେ ମାଛ ଆଣିବେ, ପଳେଇବେ ନରାଜକୁ।
ମୁଣ୍ଡ ଦେଖ, ରୋହି ମୁଣ୍ଡ ଖାଇବ ମଜା, ଭାକୁର ମୁଣ୍ଡରେ କିଛି ନାହିଁ।
ଏଇ ମୁଣ୍ଡଟା ମୋର ଗୋଟେ ଆଉ ଦିଦିର ଗୋଟେ। ଏ କେତେ ରକ୍ତ ତା ଦେହରେ!
ତଟକା ମାଛ ଭିତରୁ କାଢ଼ିକି ଦେଲା।
ସାଙ୍ଗେ ସାଙ୍ଗେ ଧରା ହେଲା ଆଉ
ନାଇଁ, ସେ ଧରି ଧରି ଦେଇଛନ୍ତି। ଆଉ ଯାଇନା 9ଟା ବେଳେ ଆମେ ଗଲୁ ନା, ସେ କୋଉ ଅନ୍ଧାରୁ ଧରି ଦେଇଥିବେ ନା, ଆଉ କ'ଣ 9ଟା ବେଳେ ସେ ମାଛ ଧରା ହଁ, ଥିଲେ ସେମିତି।
ସେଠି ବହୁତ ଲୋକ ଥିଲେ ନା? ମାନେ ସେଟା ମାଛ ହାଟଟା ସେଟା?
ହଁ, ମାଛ ଦୋକାନ ସବୁ ଅଛି, ସବୁ ଚାରି ପାଞ୍ଚଟା ଦୋକାନ।
ଓହୋ।
ଆଉ ଏଇ ଖାଲି ଗଲୁ ମା ପୁଅ ମାଛ ନେଇ, ସେଠି ଚା ଜଳଖିଆ କରିକିନି ଆସିଲୁ ଆଉ।
ମାଛ ଧୁଆ ଷ୍ଟାର୍ଟ ହେଇଗଲା। ବଛା କ'ଣ ସରିଗଲା?
ବଛା ସରିଗଲା, କାଟି ସବୁ ସେମାନେ କାଟି ସେମାନେ ଛଡ଼େଇ ଦେଇଥାନ୍ତି, ଆଉ ବାସ୍ ଯାହା ଟିକେ ଟିକେ ଥାଏ ଆମେ ଟିକେ ଛଡ଼େଇ ଦେବା କଥା ଟିକେ, କାଳେ କୋଉ ଲାଗିଯାଇଥିବ।
ଛଡ଼େଇକି- କେତେ ଲାଲ ଦେଖିଲେ ସେ ପାଣି।
ଆଉ ତଟକା ମାଛ କଣ, ମାଛ ସବୁବେଳେ କ'ଣ ଏମିତି ମାଛ ମିଳେ? ଆଉ
ଏଇଟା କ'ଣ ତରକାରୀ ହବ ନା କ'ଣ?
ତରକାରୀ ହବ। ସାନ ପୁଅ କହିଛି ଭଜା ମାଛ ପଖାଳ ଖାଇବ।
ଏ ମାଛରେ ଭଜା ମାଛ ପଖାଳ ଭାତ ଖାଇବେ?
ଖାଇବ ଆଉ ଏ।
ତରକାରୀଟା ଭଲ ଲାଗିବ ନା ଆଉ।
ଏ ବି ଗୋଟେ ମଜା ଗୋଟେ ଖାଉ, ଆଜି ଖାଇବ, କାଲିକି ଆଉ କିଛି ମାଛ ରଖିଲେ ଛେଞ୍ଚଡ଼ା କରିଦେବା ଆଉ। କିନ୍ତୁ ସକାଳେ ଯୋଉ ଯାଇକି ଯୋଉ ମାଛ ଯୋଉ ନେଇକି ଆସିବା, ଯୋଉ ମଜା ନଈ କୂଳରେ, ଆଉ କହନା କଣ।
ତାହେଲେ ଏଇ ମଜାଟା ସବୁବେଳେ ନେଉନାହାନ୍ତି, ଯେତେବେଳେ ମାଛ ଆମର ଆସିବ।
ଯାହା କଲେ ମାସକୁ ଥରେ ପୁଅ କହିବୁ ନା, ଚାଲେ ଆଉ କାହିଁ ଛାଡ଼ିବି?
ହଁ, ଛାଡ଼ିବା କଥା ନୁହେଁ।
ନା, ମୁଁ ତ ସବୁବେଳେ ଖାଉନି ନା, ଯେଉଁ ମାସରେ ଥରେ ଥରେ ଯେଉଁ ମୋ ପାଳି ଯେଉଁ ପଡ଼ୁଛି, ଦୌଡ଼ିବି ଆଉ ଯାଇଯିବା, ମାଛ ନେଇକି ଆସିବା। ଆଉ ଦେଖିବା, ଇଲିଶି ମାଛ ଯଦି ଥିବ, ଆଉ ଥରେ ଗଲେ ଯାଇକି ଆଣିବା ଆଉ।
ଆଉ ଥରେ ଗଲେ ଯେଉଁ ନଈ ଭିତରେ ମା ଯେଉଁ ଆପଣଙ୍କର ପୁର ପଶିଯିବେ, ନେଇ ଆସିବେ।
ହଁ, ଦେଖିବା, ସେ କାମଟା ବି କାହିଁ ବେକାର ଛାଡ଼ିବା।
ସେଇଟା ଆହୁରି ମଜା ଲାଗିବ।
ମଞ୍ଜି ଦେଖ କେମିତି ମଞ୍ଜି ଯେଉଁ ବରାଟା ହବ,
ପାଟିରୁ ଛାଡ଼ିବନି।
ସଲିଡ୍ ବରାଟା ହବ। ଅଦା, କଞ୍ଚା ଲଙ୍କା, ରସୁଣ ସବୁ ଦିଆ ହେଇକିନି, ପିଆଜ ଫିଆଜ ସବୁ ପଡ଼ିକିନି ବରା ହବ ଆଉ।
ମାଛ ଧୁଆ ଧୁଇ ସରିଗଲା, ଏବେ ସେଥିରେ ଲୁଣ ହଳଦୀ ପଡ଼ିବ। ଆଜି ପୁରା ଜମିଯିବ ନା, ନଈ ମାଛ ଜମିଯିବ ଆଜି।
ନଈରେ ମାଛ ହୁଏ ନା ଆଉ କୋଉ ତମ ଗାଁ ଗଡ଼ିଆରେ ହୁଏ?
ସେଟା ବୋଧେ ସେମାନେ ଚାଷ କରୁଛନ୍ତି ଗଡ଼ିଆରେ।
ଗଡ଼ିଆରେ ମାଛ ହୁଏ, କିନ୍ତୁ ନଈ ଟେଷ୍ଟଟା ଅଲଗା ପ୍ରକାର।
ତା ଦେହରେ ହଳଦୀ ପଡ଼ିଗଲା, କେତେ ସୁନ୍ଦର ଦେଖାଯାଉଛି।
ସବୁବେଳେ ଏମିତି ମାଛ
ଏବେ ଗୋଳିଆ ଗୋଳି କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ।
ତେଲ ରେଡି। ଖାଲି କଣ ନରାଜ ଯାଇଥିଲେ ମାଛ ଆଣିବାକୁ, ଆଉ କିଛି କରିବାକୁ ନା?
ନା, ଆଉ କ'ଣ କରିବା?
ଆଉ କିଛି କଲେନି?
12ଟା ଆଜି ଜମାଣିଆ 12ଟା, ଶୁକ୍ରବାର। ଖାଇଲୁ, ହଁ, ମା ପୁଅ ଜଳଖିଆ ଖାଇଲୁ। ମୁଁ ଗରମ ଗରମ ବରା ପିଆଜି ଛଣା ହେଉଥିଲା।
ତେଲ କାଇଁ ପକଉଛନ୍ତି?
ଲୁଣ। ମାଛଟା ଫୁଟିବନି।
ହଁ।
ତୁ କଣ ଜାଣିନୁ ତେଲରେ ଲୁଣ ଟିକେ ପକେଇଦେଲେ ମାଛଟା ଫୁଟିବନି ବୋଲି? ସେଇଥିପାଇଁ ତମ ହାତ ସବୁ ଫୋଟକାରେ ସବୁ ଭର୍ତ୍ତି ଆଉ ଢୋଡା ହେଇକିନି। ଆଉ ବାହା ହେଇକି ଆସିଛ, ମା କିଛି ଶିଖେଇନି, ଆଉ ସବୁ ମୁଇଁ ଶିଖେଇବି, ଆଉ କ'ଣ ଆଉ କରିବି?
ବରା ଖାଇଲେ, ଆମ ପାଇଁ ଆଣିଲେନି?
ଘରେ ଇଟିଲି ପିଠା, ଚକୁଳି ପିଠା ହେଇଛି, ନ ହେଇଥିଲେ ମୁଁ ନିଶ୍ଚିନ୍ତ ଆଣିଥାନ୍ତି।
ମାଛ ମାନେ ପୁରା ରେଡି ହେଇଯାଅ ପ୍ୟାନ୍କୁ ଯିବା ପାଇଁ।
ପକେଇଲି।
ହୁଁ।
ଛୁଆମାନେ ଟିକେ ଘୁଣ୍ଟିବା, ଭୋରା ଫୁଟିବ। ତଥାପି ଏତେ ଫୁଟିବନି, ଲୁଣ ପଡ଼ିଛି ଯେହେତୁ।
ଏବେ ମାଛର ପାଳି ଲେଉଟା ହେଲା।
କ'ଣ ତାହେଲେ କ'ଣ ନେବୁ?
ଏଠି କାହିଁ ଦୁଇଟା ଏକ୍ସଟ୍ରା କଲେ? ପଖାଳ ଭାତ ଏଇ ଚକଟା ହବ, ରସୁଣ ଲଙ୍କା ଦେଇକି ମମି ଚକଟି ଦେବେ, ତାପରେ ସେ ଭାତ ଖାଇବେ। ଦହି ପଖାଳ। ସିଏ ବହୁତ ଚାଙ୍ଗା ଜିନିଷ ଖାଆନ୍ତି, ଚାଙ୍ଗାଳ ବଡ଼।
ତୋର ରସୁଣ ଲଙ୍କା ଦଳାରେ।
ଦଳା ହେଇଗଲେ ବାପା ତାଙ୍କର ଭାତ ଉଠିଯିବ, ସେ ଆଉ କିଛି ଦରକାର ନାହିଁ ତାଙ୍କର। ଏଥିରେ ତ ମନ ଖୁସି ତାଙ୍କର। ସବୁ ମାଛ ଭଜା ଭଜି ସରିଲା, ଲାଷ୍ଟକୁ ଏଇ ମୁଣ୍ଡଟା ସବୁ ଲାଷ୍ଟରେ ହିଁ ଭଜା ହୁଏ। ଦୂରେଇ ଦୂରେଇ ଛିଟକିଲା। ମାଛ ଭଜା ଭାରି କଷ୍ଟ, ଖାଲି ଫୁଟୁଛି।
କଷ୍ଟ ହେଲେ ତ ପୁଣି କିଛି ମିଳିବ।
ଇଏ ମାଛ ଧରା ଧରୁଛି।
ବଞ୍ଚିଗଲା ମାଛଟା।
ବଞ୍ଚିଗଲା, ପାଣି ଟିକେ ପାଇଗଲା ତ ଖେଳୁଛି କେମିତି, ପହଁରୁଛି ମାଛଟା। ଯା ଭଜା ଭଜା ହେଇଗଲା। Bye bye.
ମୁଣ୍ଡଟା ଖାଇବାର ବହୁତ ବଢ଼ିଆ ମଜା। ଆଉ ମୁଣ୍ଡ ଯିଏ ଥରେ ଖାଇଛି, ସେ ବାରମ୍ବାର ଖାଇବାକୁ ମନ କରିବ। ଆଉ ମୁଣ୍ଡ ମୁଣ୍ଡଟା ଏ ଝୋଳ କରିବି।
କଣ ଏଇ ମୁଣ୍ଡଟା କରିବେ? ଝୋଳ?
ମୁଣ୍ଡ ଝୋଳ କରିବି, ଖାଇବି।
ଇଏ ହାତ ପଇଲା।
ହାତ ତେଲ ପଡ଼ିଗଲା।
ମାଲୋ, ଦେଖେ।
କଲଗେଟ୍ ଲଗେଇଛି।
ମାଛ କେମିତି ଭାଜୁଥିଲେ, ତେଲ ପଡ଼ିଗଲା। ମାଛ ଭଜା ଭଜି ସରିଗଲା, ଏବେ ତରକାରୀ ପାଇଁ ପ୍ରିପେୟାର ଚାଲିଛି। ଏଥିରେ ହେଲା ପିଆଜ, ରସୁଣ, ଅଦା ପକେଇକି ମୁଁ ବାଟିଲି।
ଫାଇନାଲି ବିଲାତି ପଡ଼ିଲା, ମାଛ ମୁଣ୍ଡ ପଡ଼ିଲା।
ମାଛ ଭଜା ଭଜି ତ ପୁରା ରେଡ଼ି ହେଇଗଲା। ଅବିକା ମମି ବନଉଛନ୍ତି ମାଛ ମଞ୍ଜି। ତ ଏଇଟା ରହିଲା ମାଛ ମଞ୍ଜି। ପୁରା ଏତେ ବଡ଼ ମାଛ ମଞ୍ଜି ଅଛି। ଆଚ୍ଛା, କ'ଣ ପଡ଼ୁଛି ମାଛ ମଞ୍ଜିରେ?
ହଳଦୀ ଲୁଣ ପଡ଼ୁଛି।
ହଳଦୀ ଲୁଣ ପକା ହେଇଛି।
ତାପରେ ପିଆଜ କଟା ପଡ଼ିବ।
କେତେ ପକେଇ ଦେଇଛ? କଞ୍ଚା ଲଙ୍କା, ରସୁଣ ଦେହରେ ପଡ଼ିଗଲା। ବାକି ପିଆଜ ସେ କ'ଣ ମିଶି ମାସିକି ଛେଚା ହବ, ଛେଚା ହେଇକି
ଛେଚା। ପଡ଼ିବ। ତାପରେ ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପଡ଼ିବ ଆଉ।
ହଉ। ଏଠି ବାକି ତିଆରି ହେଇଛି ମାଛ ଝୋଳ। ମୋର ତ ମାଛ ଝୋଳ ଖାଇବା ନଥିଲା, ଏଇଟା ମମି ଖାଇବେ। ମୋର ହେଉଛି ମାଛ ଭଜା।
ମୁଁ ଦୁଇଟା ଖାଇବି, ମୋ ମାଛ ଝୋଳ ଆଉ ମାଛ ତରକାରୀ, ଭଜା ସବୁ ଖାଇବି। ମଞ୍ଜି ବି ଖାଇବି।
ମଞ୍ଜି ବି ଖାଇବ? ସବୁ ଖାଇବ?
ସବୁ ଖାଇବ।
ମୁଁ ସବୁ ଖାଉଛି ପା ଏବେ। କୁଚୁଦୁ କୁଚୁଦୁ।
ଏଇଟାକୁ ଟିକେ ବି ଏଠିକି ଆଣି ରଖ। ହଁ, ଦେଖେଇବ। ଦେଖ ବାବା।
ସବୁ ତ ରାଗ ତାପରେ ଦଉଛନ୍ତି।
ମୁଁ ଆଗରୁ ହଳଦୀ ଗୁଣ୍ଡ ପକେଇ ଦେଇଛି, ଲୁଣ ବି ପକେଇ ଦେଇଛି।
ଆଉ କ'ଣ କଥା ପଡ଼ିବ?
ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ବାସ୍। ଦେଖ, କଟା ହେଇଛି, ଦେଖ, ପିଆଜ ଚୁନ ଚୁନ ହେଇକିନି। ଏଇଟା ଦେଖ ପଡ଼ିଲା।
ଦେଖ, ପେଷ୍ଟ ହେଇ ପିଆଜ ମିଶିବନି? କଟା ପିଆଜ?
ପେଷ୍ଟ ଟିକେ ମିଶିବ ପା, ଏଇଟା ପେଷ୍ଟ ଅଛି।
ପେଷ୍ଟ ବି ଅଛି।
ଏତିକି ବାସ୍।
ତାପରେ ଛେଚଡ଼ା ଅଛି, ଛେଚଡ଼ା ମିଶା।
ଛେଚଡ଼ା ତାପରେ ମିଶିବ। ଭଲ ଦେଖ।
ମାଛ ମଞ୍ଜିଟା ପ୍ରିପାରେସନ୍ ଯେତେ ଦେଖାଯାଉଛି ବଢ଼ିଆ ଡିଲିସିୟସ୍, ହେଇଗଲା ପରେ ଆହୁରି ବଢ଼ିଆ ଟେଷ୍ଟି ବି ସେମିତି ଲାଗିବ। ମାନେ ଥରକରେ ଏକାଥରେ ଅସଂଖ୍ୟ ମାଛକୁ ଏକାଥରେ ଖାଇଦେବା।
ଆଉ ଶୁଖେଇ।
ଏ, ତୁ କୁଆଡ଼େ ଭିତରୁ ପଳେଇ ଆଇଲୁ?
ଏଇ।
ତୁ କୁଆଡ଼େ ଭିତରୁ ପଳେଇ ଆଇଲୁ?
ତାର ପ୍ରେମ ମନେ ପଡ଼ିଗଲା।
ୟା ପରେ ଯେମିତି ନର୍ମାଲି ବରା ଭଳିଆ ଯେମିତି ତାୱାରେ ପଡ଼େ, ସେମିତି ଗୋଟେ ଗୋଟେ ବରା ଭଳିଆ ଖାଲି ତାୱାରେ ପଡ଼ିବ ଆଉ ତାପରେ ପୁରା ମାଛ ମଞ୍ଜି ବରା ରେଡ଼ି ପୁରା ଆଉ।
ଏଇଟା ମୋ ବଡ଼ ପୁଅର ବି ପସନ୍ଦ। ସେ ମାଛ ଖାଏନି, କିନ୍ତୁ ମାଛ ମଞ୍ଜି ବରା ସିଏ ଖାଏ। କଣ?
ସେଟା ଅଲଗା, ସେଟା ଅଲଗା ଆଉ। ମାଛ ଅଲଗା, ମାଛ ମଞ୍ଜି ଅଲଗା।
ଏଇଟା ଆଉ ଗୋଟେ କୋଉଠୁ ବାହାରେ ବୋଧେ। ହଁ।
ଏଇଟା ମାଛ ପେଟରୁ ବାହାରୁଛି ପା।
ଛୁଆମାନଙ୍କୁ ମାରି ଖାଇବ, କିନ୍ତୁ ମାକୁ ଖାଇବନି।
ସେ ମା ମାନେ ବହୁତ ଭଲ ପାଆନ୍ତି।
ଏଟା ଅଦା, ଖାଲି ଖାଲି ଅଦା।
କଞ୍ଚା
ଏତେ ଲଙ୍କା ଦେଖାଯାଉଛି, କଞ୍ଚା ଲଙ୍କା ବି। ପଖାଳ ମସଲା ହୋ, ତାହେଲେ ପୋଦିନା ପତ୍ରଟା ନାହିଁ ଆଉ ଲେମ୍ବୁ ଅଛି ତ?
ଲେମ୍ବୁ ଅଛି।
ତ ପଖାଳଟା ବି ଆଜି ସଲିଡ୍ ସେମିତି ପୁରା ବନା ହବ ପୁରା। ଅଦା ପଡ଼ିଗଲା, କଞ୍ଚା ଲଙ୍କା ବି ପଡ଼ିଗଲା, ଲେମ୍ବୁ ବି ବେବି ନେଇ ଆସିଲା, ହାତରେ ଧରିଛି ଦହି।
ଥଣ୍ଡା ପାଣି। ଦହି ଭଲ ଅଛି ତ?
ଏ ପୁରା ବରଫ ହେଇଯାଇଛି।
ନା, ଦେ କେତେ ପଡ଼ିବ।
ତାପରେ ଲୁଣ।
ଲେମ୍ବୁ ଆଣେ, ଲେମ୍ବୁ ଆଣେ।
ତ ପଖାଳ, ମାଛ ଭଜା ସବୁକିଛି ପ୍ରିପାରେସନ୍ ହେଇକି ରେଡ଼ି ହେଇକି ଆସିଗଲା। ଖାଲି ମଞ୍ଜିଟା ଏବେ ବସିଛି, ମଞ୍ଜିଟା ସରିନି, ମଞ୍ଜିଟା ବାହାରିକି ଆସିବ। ମୋତେ ମଞ୍ଜି ପର୍ଯ୍ୟନ୍ତ ମୋତେ ଆଉ ଅପେକ୍ଷା କରିହେବନି ମୋ ସାମ୍ନାରେ, କାରଣ ଆସିକି ଥୁଆ ହେଇଗଲା ପଖାଳ ଆଉ ଏଠି ରହିଲା ମାଛ ଭଜା। ମମି ଏବେ ଯେଉଁ ମାଛଟାକୁ ଏବେ ଚକଟି ଚାକଟି ରେଡ଼ି କରିଦେଲେ, ତାପରେ ଆମ ଖାଇବା ଆରମ୍ଭ ହେଇଯିବ। ଆଉ ତ ଏଠି ଆସି ରସୁଣ ବି ବେବି ଆଣି ପକେଇଦେଲା ଆଉ ମମି ଏଠି କଞ୍ଚା ଲଙ୍କା ବି ଦେଇଦେଲେ।
କଞ୍ଚା କଳା କଞ୍ଚା ଲଙ୍କାଟା, ସେଥିପାଇଁ ମାନେ ଶୁଖିଲା ଲଙ୍କା ଯେଉଁ ପୋଡ଼ା ହେଇଛି ତା ସହିତ ମିଶି ଯାଉଛି, ସେଥିପାଇଁ ଜଣାପଡ଼ୁନି। କିନ୍ତୁ ଏଇଟା ହେଉଛି କଞ୍ଚା ଲଙ୍କା। ଏଇଟା କଞ୍ଚା ଲଙ୍କା, ଏଇଟା ଶୁଖିଲା ଲଙ୍କା। ଏ ତୁ ଟିକେ ଚୁପ୍ ହେଇକି ମୋତେ ଟିକେ ବ୍ଲଗ୍ କରିବାକୁ ତୁ ଦେବୁନି? ଲୋକ ଖାଲି ତୋରି ସାଉଣ୍ଡ ଶୁଣିବେ ମୋ ବ୍ଲଗ୍ରେ, ବଦମାସ।
ସିଏ ବି ଖାଇବ ନା।
ହୁଁ, ମମି ଏଠି ଏବେ ଚକୁ ରେଡ଼ି କରିଦେଲେ। ଆ ତେରିକା, ତ ମୁହଁଟାକୁ ତ ଠିପି ଦେଇଦେବି। ଏ ରହ, ତ ଚକୁଟା ସରୁ, ବଦମାସ।
ପ୍ରିନ୍ସ ପାଇଁ ଭାତ ବାଢ଼ି ଦିଅ।
ଏ ବାଳୁଙ୍ଗା।
ଛନ ହେଇଯାଉଛି, ଖାଇବନି। କିଛି କୁହନା।
ବାସ୍, ତ ଅବିକା ପୁରା ରେଡ଼ି। ଏଟା ହେଲା ପଖାଳ, ଏଟା ହେଲା ମାଛ ଭଜା ଚକଟା। ଅବିକା ଖାଇବା ଆମର ଆରମ୍ଭ। ହଁ, ବଢ଼ିଆ ମାଛଟା, ଆଉ ସଲିଡ୍ ମାଛଟା ପୁରା। ଆଉ ସକାଳୁ ଯାଇକି ଏତେ ଦୂର ପୁରା ନଈରୁ ମାଛ ଧରିକି ଆଣିକି, ମାନେ ଆମେ ତ ଅବଶ୍ୟ ଧରିନୁ, କିନ୍ତୁ ସେମାନେ ତ ଧରିକି ସେଠି ବିକୁଥିଲେ ନା। ତ ସେଠୁ ପୁରା ନଈରୁ ଧରା ସେଠି ବିକୁଥିଲା, ସେଇଠୁ ଧରିକି ଆସି ତାପରେ ଯେଉଁ କରିକି ଖାଇବା ମଜାଟା ଟୋଟାଲ୍ ସକ୍ସେସ୍ ହେଇଗଲା। ମାଛଟା ବହୁତ ଟେଷ୍ଟି ଅଛି, ବଢ଼ିଆ ମାଛ ଅଛି।
ମାଛଟା ମୁଁ ଆଣିଛି।
ତ ଲେଟ୍ ନ କରିକି ଭିଡ଼ିଓ ମାଇଣ୍ଡଟାକୁ ସାଇଡ଼୍ କରିକି ଖାଇବା।
ମାଛର ଟେଷ୍ଟ କେମିତି?
ମାଛ ପୁରା ବୋବାଲ ମାଛଟା ପୁରା।
ତା ସାଙ୍ଗକୁ ପଖାଳ ଭାତ ନା ପୁରା ଉଡ଼ିବ ଜମା ମାନେ।
ଓହୋ, କି ଆନନ୍ଦ!
ଦେଶୀ ଖାଇବା।
ପ୍ରିନ୍ସ ଏଠି ଚକୁଟା ହଉଛି।
ଏଇ।
ମାଛ।
ତୁ ଜୀବନରେ ଏମିତି ମାଛ ଦେଖିଥିଲୁ ଭାଇ? ଆଜି ଖାଇବୁ।
ଦଉଛି ଦଉଛି।
ସିଏ ବି ଖାଇବ ମାଛ ଭାତ। ମମି ତା ପାଇଁ ଏଠି ଗୋଳଉଛନ୍ତି।
ହେଇଗଲା।
ମାଛ ଖାଲି ଖାଇବନି ମା, ମାଛ ମଞ୍ଜି ବି ସେ ଖାଉଛି।
ମଞ୍ଜି ହେଇଗଲାଣି।
ଦଉଛି ଦଉଛି।
ମଞ୍ଜିଟା ହେଇଗଲାଣି, ଖାଲି ଆସୁଛି। ମସଲା ବି ଖାଇବା ତାପରେ ଆଉ।
ମଞ୍ଜି ଏବେ କଢ଼ା ହେଇଗଲା, ଗରମା ଗରମ ମଞ୍ଜି। ମାଛ ଯେତିକି ଟେଷ୍ଟ ନୁହଁ, ମଞ୍ଜି ତାଠୁ ଆହୁରି ଟେଷ୍ଟ ହେଇଥିବ। ବାহ, ଜମିଯିବ। ଏ ସବୁ କ୍ରେଡ଼ିଟ୍ ମମିଙ୍କ ପାଇଁ।
ତମେ ମାନେ ବି ଶିଖି ଯାଉନ।
ଆମର ହଉନି ବା। ଦେଖ, ଆସିଗଲା ସ୍ପେଶାଲ ମଞ୍ଜି ତମ ପାଇଁ, ମାଛ ମଞ୍ଜି ଖାଅ।
ପୁରା ଗରମା ଗରମ। ଓହୋ।
ଆରେ ଟିକେ ତଳ ଦିଅ, ତତଲା ଗୁଡ଼ା ଖାଉଛ। ଆଉ ହାତ ରହୁନି ନା, ଏତେ ଟେଷ୍ଟ ହେଇଛି।
ଭାଗି ଖଣ୍ଡ ଖଣ୍ଡ କରି ଖାଇବା, କାରଣ ଏତେ ଗରମ ହେଇଛି ନା। ମଞ୍ଜିଟା ବି ପୁରା ଏ କ୍ଲାସ୍ ମଞ୍ଜିଟା ହେଇଛି, ମଞ୍ଜି ବରା। ଆଉ ମାଛଟା ଯୋଉ ଏତେ ଭଲ ମାଛଟା ଥିଲା, ତା ମଞ୍ଜିଟା ତ ଅବଭିୟସଲି ଭଲ ହିଁ ହବ ନା। ତ ମାଛ ଟେଷ୍ଟଟା ଯେମିତି ବୋବାଲ ଥିଲା, ମାଛ ମଞ୍ଜିଟା ସେମିତି। ମୁଁ ସେଥିପାଇଁ କହିଲି ତରକାରୀ ମୋ ପାଇଁ କରନି, ମୋ ପାଇଁ ମାଛ ଭଜା କରିଦିଅ, କାରଣ ମାଛର ମେନ୍ ଟେଷ୍ଟଟା ମାଛ ଭଜାରେ ହିଁ ମିଳିବ। ତରକାରୀ କରିଦେଲେ ମସଲା ମସଲି ମିଶିଗଲେ ମାଛର ଟେଷ୍ଟଟା ମାଡ଼ ଖାଇଯାଏ, ମାନେ ମୋ ମତରେ। ସେଥିପାଇଁ ମାଛ ଭଜାଟା ଖାଇଲେ ମାଛର ମେନ୍ ଫ୍ଲେଭରଟା, ମେନ୍ ଟେଷ୍ଟଟା ଭଜାରେ ହିଁ ରହିବ।
ନାଇଁ, ତମେ ଚାଲାକି କରିଦେଇଛ।
କ'ଣ କହିଲେ?
ମାଛ ଭଜାଟା ଆଜି ଖାଇଦେଲ, ତରକାରୀଟା କାଲି ଖାଇଦେବ। ଆହା ହା, ଏ ପ୍ରିନ୍ସକୁ ତମ ପରେ ଖାଇବାକୁ ଦିଆଯାଇଥିଲା ହେଲା, ତା ଥାଳି ସେ ଗୋଟେ ଚାଟି ଚୁଟିକି ପୁରା ସଫା, ଗୋଟେ ଭାତ ତାର ନାହିଁ। ଖାଇ ଦେଇକି ଯାଇ ସେଠି ଠିଆ ହେଇଯାଇଛି, ଭାଇ ମୁହଁକୁ କିନ୍ତୁ ଅନେଇଛି ଖାଇବ ବୋଲି।
ତା ଭାଇର ସରିନି ବା, ତା ଭାଇଠାରୁ ଖାଇଲେ ସେ ଯାଇକି ହଜମ।
ତା ହଁ ବା।
ସଫା କରିଦେ, ମୋ ମୁହଁକୁ ଅନେଇଲା। ଆରେ, ତୋତେ ମାଛଟା ଏତେ ବଢ଼ିଆ ଲାଗିଲା?
ଇଏ ହେଲା ଭାଇର ପ୍ରେମ, କାରଣ ସେଇ ଭାଇଟା ଆଣିଛି ମୋତେ, ସିଏ ମୋତେ ଦେଲେ ଯାଇକି ମୋର ପେଟର ଖାଦ୍ୟ ଗୁଡ଼ାକ ହଜମ ହେବ।
ତାକୁ ଏତେ ବଢ଼ିଆ ଲାଗିଲା, 5 ମିନିଟ୍ ଭିତରେ ଥାଳି ପୁରା ସଫା, ଆଉ କିଛି ନାହିଁ। ଆଉ ତାକୁ ଧୋଇବାକୁ ବି ପଡ଼ିବନି ସେ ଥାଳି।
ନାଇଁ, ସେମିତି।
ଖାଇ ଦେଇକି ମୋ କଣ ନେଲା, ଆପଣ ଆଉ ଗୋଟେ କୋଟା ମୋ ପାଖରେ ମିଳିବ ବଦମାସ।
ତୁ ଏତେ ଚାଲାକ ହେଇ, ତୁ ଏତେ ଚାଲାକ? ହଁ, ମୁହଁଟା ପୁରା ସରଳିଆ ମୁହଁ, ଦେଖିଲା ବେଳକୁ ଗୁଣ ଗୁଡ଼ାକ ସବୁ ଏମିତି ଗାଣିକି ହଲେଇ ହଲେଇ ଚାଲିଛି।
ଶଇତାନ।
ତ ଖିଆପିଆ ସରିଗଲା ଆଉ ଟାଇମ୍ ହେଇଗଲା ଏବେ 3ଟା। ଫଟାଫଟ ସେ ଅଫିସ୍ ବାହାରି ଯିବା। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।